ରବୀନ୍ଦ୍ର ବାବୁ, କହିବେ କି ଗତ ଦୁଇଥର ନିର୍ବାଚନରେ କଂଗ୍ରେସ ଓ ବିଜେପି 30 ନମ୍ବର ଜୋନ୍କୁ ହାତେଇଥିଲା। ତ ଏବେ ହଠାତ୍ ଆପଣ ବିଜେଡ଼ିରୁ ଯେଉଁ 30 ନମ୍ବର ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଲେ, କ'ଣ ତାର କାରଣଟା?
ତାର କାରଣ କିଛି ନାହିଁ। ମୁଁ ବଡ଼ମ୍ବା ବିଜୁ ଜନତା ଦଳ ସହିତ, ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ମୁଁ ଦୀର୍ଘ 35 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବଡ଼ମ୍ବା ରାଜନୀତି ଭିତରେ ସକ୍ରିୟ ଅଛି। ଆମର ଯିଏ ପ୍ରିୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଦୀର୍ଘ 27 ବର୍ଷ ଧରି ବଡ଼ମ୍ବା ରାଜନୀତି ଭିତରେ ଅଛନ୍ତି। ତାଙ୍କ ସାଥିରେ ଓତପ୍ରୋତ ଭାବେ ଜଡ଼ିତ, ପାଖେ ପାଖେ ରହି ବଡ଼ମ୍ବାରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯେତେ ବିକାଶମୂଳକ କାର୍ଯ୍ୟ ରହିଛି, ଆମର ଅଂଶ ଏବଂ ଆମର ସେଥିରେ ବିଶେଷ ଏବଂ ଆମର ସେଥିରେ ଭୂମିକା ସଦାବେଳେ ଜାରି ରହିଛି।
ତାହେଲେ ଜିତିବାର ଯେଉଁ ଆଜି ଜିତିଲେ, ତ ସେ ଶ୍ରେୟ ବା ଆପଣ ବଡ଼ମ୍ବାବାସୀ 30 ନମ୍ବର ଜୋନ୍ବାସୀଙ୍କୁ କ'ଣ କହିବେ?
ସେ ଜିତିବାର ଶ୍ରେୟ ପ୍ରଥମେ ମୋର ପ୍ରିୟ ବିଧାୟକ, ବଡ଼ମ୍ବାର ନରସିଂହପୁର ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ଆମ ଦଳର ଉପସଭାପତି, ପ୍ରଥମେ ତାଙ୍କୁ ଶ୍ରେୟ ଦେବି। ଦ୍ୱିତୀୟର ଶ୍ରେୟ ହେଉଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଜନତାର ନେତା ଏବଂ ଯାହାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଦିନରାତି ଯିଏ ଓଡ଼ିଶା ପାଇଁ, ଲୋକ ପାଇଁ କାମ କରୁଛନ୍ତି, ଯାହାଙ୍କର ଆଦର୍ଶରେ ସାରା ଓଡ଼ିଶା ଲୋକ ଆଜି ପ୍ରଭାବିତ ହୋଇଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆଜି ନବୀନ ପଟ୍ଟନାୟକ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ଭାବରେ ସେ ଠିଆ ହେଇଛନ୍ତି, ତାଙ୍କୁ ଶ୍ରେୟ ଦେବି। ସର୍ବୋପରି ବଡ଼ମ୍ବାର କେବଳ 30 ନମ୍ବର ଜୋନ୍ ନୁହଁ, ତିନିଟାଙ୍କ ଜୋନ୍ର ଲୋକଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି ଏବଂ 30 ନମ୍ବର ଜୋନ୍ର ସାଧାରଣ ଜନତା, ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଇଛି, ଭୋଟ ଭିକ୍ଷା କରିଛି, ସେମାନେ କହିଲେ ଯେ ଭାଇ, ଗତ ଥରକ ଆମେ ଭୁଲରେ ହେଇଗଲା ଯାହା, ଏଥରକ ଆମେ ସମ୍ପୂର୍ଣ୍ଣ ଭାବରେ ଶଙ୍ଖକୁ ଭୋଟ ଦେବୁ। କାରଣ ଦେବୀ ଭାଇନା ଏବଂ ବିଜୁ ଜନତା ଦଳ ଆମ ନଦୀକୂଳ ଅବବାହିକାରେ ଯେତେ ସବୁ ଉନ୍ନତିମୂଳକ କାମ କରିଛନ୍ତି, ତାହା ତୁଳନା ନାହିଁ। ବିଶେଷ କରି ଗୋପୀନାଥପୁର ନଦୀକୂଳ ଅଞ୍ଚଳରେ ସିଂହନାଥରେ ଯେଉଁ ଟି ସେତୁ ବ୍ରିଜ୍ ହେଇଛି ଏବଂ ପର୍ଯ୍ୟଟନ କ୍ଷେତ୍ର ହେଇଛି, କେବଳ ସେ ଆଜି ବଡ଼ମ୍ବାରେ ସୀମିତ ନୁହଁ, ସାରା ଓଡ଼ିଶାରେ ଗୋଟେ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଭାବରେ ସେ ଆଜି ମୁଣ୍ଡ ଟେକିଛି। ଏବଂ ଆଜି ବାଙ୍କି ଏବଂ ବଡ଼ମ୍ବା ଭିତରେ, ବଡ଼ମ୍ବା ଏବଂ ବାଙ୍କି ଭିତରେ ଯେଉଁ ସେତୁଟି ହେଇଛି, ତା ସାଧାରଣ ଲୋକଙ୍କ ମନ ଭିତରେ ଏତେ ଉତ୍ସାହ ସୃଷ୍ଟି କରିଛନ୍ତି, ଆପଣ ବିଶ୍ୱାସ ଯିବେନି। ସାଧାରଣ ଲୋକ କହିଲେ ଯେ ଆମେ ଦେବୀ ମିଶ୍ର ଶଙ୍ଖ ଚିହ୍ନ ଭୋଟ ଦେବୁ, ଆମେ ଆମ ରବି ଭାଇକି ଭୋଟ ଦେବୁ, ଏଥିରେ ବିକଳ୍ପ ନାହିଁ। ବହୁ କଂଗ୍ରେସ ଲୋକ, ବିଜେପି ଲୋକ ସେମାନେ ଆଗ୍ରହର ସହିତ ଦେଇଛନ୍ତି, ଆଉ ପୂର୍ବ ଭଳି ଭୁଲ କରିବୁନି ବୋଲିକି ମୋତେ ମଧ୍ୟ ସେ କଥା କହିଛନ୍ତି।